ବିଜୟା ଦଶମୀ ଅବସରରେ କଟକ ଚାଉଳିଆଗଞ୍ଜ ପୂଜା କମିଟି ପକ୍ଷରୁ ପାଖାପାଖି 15,000 ଲୋକଙ୍କ ପାଇଁ ଦହି ପଖାଳର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ପ୍ରାୟ 30ରୁ 40 ଜଣ ରୋଷେୟା ନିୟୋଜିତ ହୋଇଛନ୍ତି। ତେବେ 20 ବର୍ଷରୁ ଅଧିକ ସମୟ ଧରି ଏହି ଦହି ପଖାଳ ଓ ଛଙ୍କା ଖାଇବାର ଆୟୋଜନ କରାଯାଉଥିବା ବେଳେ ଏନେଇ ପୂଜା କମିଟିର ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଉ ବିଜୟା ଦଶମୀରେ ଗୋଟେ ପରମ୍ପରା ରହିଛି କିଛି ପୂଜା ମଣ୍ଡପ ମାନଙ୍କରେ ଦହି ପଖାଳର। ଆମେ ବର୍ତ୍ତମାନ ଅଛୁ କଟକ ଚାଉଳିଆଗଞ୍ଜ ପୂଜା କମିଟିର ଦ୍ୱାରା ପ୍ରସ୍ତୁତ ହେଉଥିବା ଦହି ପଖାଳ। 100 ନୁହେଁ, 200 ନୁହେଁ, 500 ନୁହେଁ, ପାଖାପାଖି 10ରୁ 12 ହଜାର ଲୋକଙ୍କ ପାଇଁ ଏଠି ଦହି ପଖାଳ ପ୍ରସ୍ତୁତ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ପୂଜା କମିଟିର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦହି ପଖାଳ ପରମ୍ପରା କେତେ ବର୍ଷ ହେଲାଣି ରହି ଆସିଲାଣି ଆଉ କ'ଣ ପ୍ରିପାରେସନ୍ କେମିତି ଚାଲିଛି?
ଚ୍ୟାଲେଞ୍ଜ ପୂଜା କମିଟିର ସାଧାରଣ ସମ୍ପାଦକ। 2005 ମସିହାରେ ଯେତେବେଳେ ମୁଁ ଦାୟିତ୍ୱ ନେଲି, ମୋତେ ବିଭିନ୍ନ ପୂଜା କମିଟିରୁ ନିମନ୍ତ୍ରଣ କରାଯାଏ ଯାଇଥିଲା ଯେ ଆସନ୍ତୁ ଟିକେ ଦହି ପଖାଳ ଖାଇବାକୁ। ତେଣୁ ମୁଁ ଅନ୍ୟ ଆଡ଼େ ଯେ ବୁଲିଲି, ଯେତେବେଳେ ଏଠି ଆମର ମିଟିଂରେ ଆଲୋଚନା କଲୁ ଯେ ଦହି ପଖାଳକୁ ଆମର ଚାଉଳିଆଗଞ୍ଜରେ ବି ଇଏ କରିବା, ଆରମ୍ଭ କରିବା। ସେତେବେଳେ ସମସ୍ତେ କହିଥିଲେ ଆମର ତ ଏଠି ସୋର୍ସ ଅଫ୍ ଇନକମ୍ ନାହିଁ, ଆରମ୍ଭ କେମିତି କରିବା? ମୁଁ କହିଥିଲି ଆମର ଏ ଅଞ୍ଚଳରେ ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ତାଙ୍କଠୁ ଆମେ ଟଙ୍କା ଆଦାୟ କରିକି, ଦାନ ହିସାବରେ ଆଦାୟ କରିକିନି, ଚାଉଳ, କ୍ଷୀର, ପରିବା ଏମିତି ସବୁ ଆଦାୟ କରିକିନି ଆମେ ଆମର କାର୍ଯ୍ୟ କରିବା। ତେଣୁ 2006 ମସିହାରୁ ଆଉ 24 ପର୍ଯ୍ୟନ୍ତ 18 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁଛି। ଇଏ ବସି ତ ଆମର ତ 10 କୁଇଣ୍ଟାଲ ପଡ଼ିଛି ଚାଉଳ, 10 କୁଇଣ୍ଟାଲ ଚାଉଳ ପଡ଼ିଛି, ତା ଦେହରେ ଆମର ଦହି ଅଛି। ହଁ, ତେଣୁ ଯାହା ଖାଇ।
ଖାଲି ପଖାଳ ନା ଆଉ ତା ସହିତ କ'ଣ ରହେ?
ପଖାଳ, ଛଙ୍କା ଏବଂ ହଁ, ଏବଂ ଆମର ଗୋଟିଏ ନିଷ୍ପତ୍ତି ହେଇଛି ପୂଜା କମିଟିରେ, ଯେଉଁମାନେ ଆମକୁ ଏ କାର୍ଯ୍ୟରେ ସହଯୋଗର ହାତ ବଢ଼େଇଛନ୍ତି, ସହଯୋଗର ହାତ ଯେଉଁମାନେ ବଢ଼େଇଛନ୍ତି, ଆମେ ସେମାନଙ୍କୁ ପାର୍ସଲ ହିସାବରେ ତାଙ୍କମାନଙ୍କ ଘରକୁ ଆମେ ପାର୍ସଲକୁ ଦେଉଛୁ, କାହିଁକିନା ଯେହେତୁ ତାଙ୍କର ଅବଦାନ, ତାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଚାଲୁଅଛି।